ଘଟଗାଁ:ମା ତାରିଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଅଭିନେତ୍ରୀ ଦେବଜାନୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଛୁଟରାଇପୁରରେ ମା ତାରିଣୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା ମା ତାରିଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଏନ୍ୱାଇସି ତ୍ରିପୁରା ଏଫ୍ସିକୁ ହରାଇ ଆନନ୍ଦପୁର ଲାୟନ୍ସ ବିଜୟୀ ହୋଇଛି। 104 ଏଫ୍ଏମ୍ ରେଡ଼ିଓ ଚକୋଲେଟ୍ ଏବଂ ଏକ୍ସ ଲଭର ହରିଡ଼ାଗୋଟ ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫିଲ୍ମ ହିରୋଇନ ଦେବଜାନୀ, ଘଟଗାଁର ବିଜେଡି ନେତା ସଞ୍ଜୟ ମିଶ୍ର, ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ୱାର୍ଡ ମେମ୍ବର ଗୌରୀ ମହାରଣା, ବିଜେଡି ନେତା ସୁମନ୍ତ ସାହୁ ଓ କ୍ଲବ ସଭାପତି ଅଜୟ ବେହେରା ପ୍ରମୁଖ ଯୋଗଦେଇ ବିଜୟୀ ଆନନ୍ଦପୁର ଲାୟନ୍ସକୁ 70,000 ଏବଂ ଉପବିଜେତା ଏନ୍ୱାଇସି ତ୍ରିପୁରା ଏଫ୍ସିକୁ 50,000 ଟଙ୍କା ଓ ଟ୍ରଫି ଏବଂ ତୃତୀୟ ଏବଂ ଚତୁର୍ଥ ଦଳକୁ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯାଇଥିଲା। ବାଲିପୋଖରୀ ଡ୍ରାଇଭର ମହାସଂଘ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସମସ୍ତ ବ୍ୟବସ୍ଥା ବୁଝିଥିଲେ। ଏଠାରେ ରାଜା ଚକ୍ରଙ୍କ ବ୍ୟାନର ଉଡ଼ୁଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।